ସମସ୍ତଙ୍କୁ ସାରସ୍ୱତ ଅଭିନନ୍ଦନ। ମୋ କବିତାର ନାମ ମା ମାଟି ମାତୃଭାଷା। ଆଉ ପଦେ କହିବି, ନିର୍ବାପ ଦୀପେ କିମୁ ତୈଳ ଦାନମ। ଦୀପ ତ ଲିଭିଲାଣି, ଆଉ ତେଲ ପକେଇକି କ'ଣ ଲାଭ ଅଛି? ଗୀତ ପଢ଼ିଲା ଆଉ ଶ୍ରୋତା କେହି ନାହାନ୍ତି, ଯିଏ ଯୁଆଡ଼େ ଖାଇଲେ ପିଇଲେ କରିଥିଲେ। ଆଜ୍ଞା। ଓଡ଼ିଆ ପିଲା ମୁଁ, ମାଟି ମାତୃଭାଷା ମହତ ରଖିବା ପାଇଁ ମୋ ଭାଷା ଓଡ଼ିଆ ସବୁଠୁ ବଢ଼ିଆ, ଓଡ଼ିଆ ପଢ଼ିବି ମୁଇଁ। ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଯେତେ ପଢ଼ୁଛ ଓଡ଼ିଆ ପିଲା, ଯାହା ଇଚ୍ଛା ପଢ଼, ଓଡ଼ିଆ ଭାଷାର ପଢ଼ାରେ ନକର ଢିଲା। ମଧୁବାବୁଙ୍କର ଡାକରାରେ ଦିନେ ଉଠିଲା ଓଡ଼ିଆ ଜାତି, ମାଟି ମାତୃଭାଷା ବଞ୍ଚାଇବା ଆଶା ଦୃଢ଼ କଲା ତାର ମତି। ମରଣ ମୁଖିନୀ ମାତୃଭାଷା ହୁଏ ଦେବା ପାଇଁ ସଞ୍ଜୀବନୀ, କେତେ କବି କେତେ ଲେଖକ ଚାଳନା କରିଲେ ତାଙ୍କ ଲେଖନୀ। ସେ ମହାପୁରୁଷମାନଙ୍କ ପ୍ରୟାସ ସଫଳ ହୋଇଲା ଶେଷେ, ଓଡ଼ିଶା ରାଜ୍ୟର ଓଡ଼ିଆ ଭାଷାର ମହତ ରହିଲା ଦେଶେ। ଏ ଭାଷାରେ ଅଛି ଅନେକ ପୁରାଣ, ବହୁ ଓଷାବ୍ରତ କଥା, ଗଳ୍ପ ଉପନ୍ୟାସ, ଛାନ୍ଦ କାବ୍ୟରସ ଇତିହାସ ହୋଇ ଗୁନ୍ଥା। ଓଡ଼ିଆ ରଚିତ ଯେତେ ଯେତେ ଗ୍ରନ୍ଥ ବହେ ତହୁଁ ସୁଧାଧାର। ଓଡ଼ିଶା ରାଜ୍ୟର ସ୍ୱାଭିମାନ ଏହା ଆମ ଜ୍ଞାନ ଗନ୍ତାଘର। ଯେଉଁ ଭାଷା ଯହିଁ ପଢ଼ୁଥାଅ ରହି ସ୍ୱଦେଶରେ ବିଦେଶରେ, ନିଜ ମାତୃଭାଷା ପଢ଼ିବାର ତୃଷା ପୋଷ ସକଳ ଅନ୍ତରେ। ଲଲାଟରେ କାଟି ଓଡ଼ିଶାର ମାଟି ତିଳକ ଓଡ଼ିଆ ମୁହଁ ଦେଖାଇବାରେ କି ଲଜ୍ଜାବୋଧ କରୁ ପରା ଓଡ଼ିଆ ପୁଅ। ନିଜେ ଜଗନ୍ନାଥ କାଞ୍ଚି ଯୁଦ୍ଧେ ଯାଇ ରଖିଲେ ଏ ଜାତି ମାନ, ସେ ଜାତି ପୁଅ ତୁ ବିଦେଶୀ ପ୍ରୀତିରେ ନିଜକୁ ନ କର ସାନ। ଭାବି ଦେଖ ଥରେ ତୁମ ରକତରେ ଓଡ଼ିଶା ଦାନା ପାଣି, ଏ ମାଟି ପବନ ତୋ ହୃଦ ସ୍ପନ୍ଦନ ପାରୁନାହୁଁ କିରେ ଜାଣି। ଓଡ଼ିଆଣୀ ହାତ ପାଣି ପୁରା ଭାତ ତୋରାଣୀରେ ଯେତେ ବୁଦ୍ଧି ତାହା ଥିଲା ସାହା ଏ ଜାତିର ମହାପୁରୁଷଙ୍କ ସର୍ବସିଦ୍ଧି। ଓଡ଼ିଶାର କବି ହୃଦୟରୁ ଦ୍ରବୀ ଆସିଲା ଯେ ଦିବ୍ୟ ଜ୍ଞାନ, ଜାତିସଂଘ ଗୃହେ ଅନ୍ଧ କବି କଲେ ବିଶ୍ୱଜନର ନୟନ, ବିଶ୍ୱଜନର ନୟନ। ଅଛି କିଏ କହ ଶାସ୍ତ୍ର ବିଶାରଦ ବିଦଗ୍ଧ ସାରା ଜଗତେ, କବି ପଣେ ଜଣେ ଉଭା ହେବ ଟାଣେ ଉପେନ୍ଦ୍ର ଭଞ୍ଜ ଅଗ୍ରତେ। ହିତ ଉପଦେଶ ନୀତି ଅନୀତିକୁ ଓଡ଼ିଆ ପୁରାଣ ପୋଥି ସାଇତି ରଖିଛି ମଣିଷ ଜାତିର ମଙ୍ଗଳ ଚିନ୍ତାରେ ଗୁନ୍ଥି। ଓଡ଼ିଶା ମାଟିକୁ ଓଡ଼ିଆ ଭାଷାକୁ ଭଲ ପାଅ ଭଲ ପାଅ, ସାହେବୀ ପୋଷାକ ପିନ୍ଧିଲେ ବି ଦେଖା ତୁମର ଓଡ଼ିଆ ମୁହଁ। ଓଡ଼ିଆ ସଂସ୍କୃତି ଓଡ଼ିଆର ନୀତି ଗୌରବ ପରମ୍ପରା, ନିଜ ସନ୍ତାନକୁ ଦେଖାଅ ଶିଖାଅ ନ ହୁଅ ମହତ ସରା। କଲେ ତହିଁ ହେଳା ବୁଡ଼ିଯିବ ଭେଳା, ହେବ ଶେଷେ ଲୋକ ହସା। ପ୍ରତି ନର ପାଇଁ ଜଗତେ ବଡ଼ତା ମା ମାଟି ମାତୃଭାଷା, ମା ମାଟି ମାତୃଭାଷା। ଜୟ ଜଗନ୍ନାଥ।